ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଆଜି କିଛି ନୂଆ ଜ୍ଞାନ ନେବା ଚାଲନ୍ତୁ। ଆଗରୁ ଆମେ ପଢ଼ିଥିଲେ ଅର୍ଜୁନ ନିଜର ଲୋକମାନଙ୍କୁ ମାରିବା ପାଇଁ, ନିଜର ଲୋକମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ତ ଆଜି ଆମେ କିଛି ନୂଆ ଜ୍ଞାନ ନେବା। ଆଜି କ'ଣ କହୁଛନ୍ତି ଅର୍ଜୁନ, କ'ଣ କହୁଛନ୍ତି ଭଗବାନ, ସେଇ ବିଷୟରେ ପୁଣି ଜାଣିବା ଚାଲନ୍ତୁ। ଅଧର୍ମା ବିଭବାତ୍ କୃଷ୍ଣ ପ୍ରଦୁଷ୍ୟନ୍ତି କୁଳ ସ୍ତ୍ରିୟ ସ୍ତ୍ରୀଷୁ ଦୁଷ୍ଟାସୁ ବିନୟ ଜାତସ୍ୟୁ ବର୍ଣ୍ଣ ଶଙ୍କର। ଯେ କହୁଛନ୍ତି, ହେ କୃଷ୍ଣ, ବଂଶରେ ପାପ ଅଧିକ ବଢ଼ିଗଲେ କୁଳ ସ୍ତ୍ରୀମାନେ ଅତ୍ୟନ୍ତ ଦୂଷିତ ହୋଇଯାଆନ୍ତି। ସେମାନେ ଦୂଷିତ ହୋଇଗଲେ ବ୍ୟଭିଚାରୀ କରି ବର୍ଣ୍ଣଶଙ୍କର ଜନ୍ମ କାରଣ ହୁଅନ୍ତି। ଯେ ସେମାନେ ଯଦି ଦୂଷିତ ହୋଇଯାଆନ୍ତି, ବ୍ୟଭିଚାରୀ କରି ବର୍ଣ୍ଣଶଙ୍କରର ଜନ୍ମ କାରଣ ହୁଅନ୍ତି। ଯେତେବେଳେ ବର୍ଣ୍ଣଶଙ୍କର ହୁଅନ୍ତି, ସେତେବେଳେ ସେମାନେ କାରଣ ବନିଯାଆନ୍ତି। ହେ କୃଷ୍ଣ କହୁଅଛି ମୁହିଁ, ଏଥକୁ ଆନ ଗତି ନାହିଁ। ଅଧର୍ମ ଯେବେ ବୃଦ୍ଧି ହେବ, ଅନ୍ୟାୟ ଅନୀତି ବଢ଼ିବ, କୁଳ ସ୍ତ୍ରୀମାନେ ସଂସାରର କରିବେ ନାନା ବ୍ୟଭିଚାର। ବର୍ଣ୍ଣଶଙ୍କର ଜାତ କରି ହୋଇବେ ସଂସାର ବୈରୀ। ତେଣୁ ସଂସାର ନାଶ ହବ ଯଦି ବା ଅଧର୍ମ ବଢ଼ିବ। ଯିଏ କହୁଛନ୍ତି, ହେ କୃଷ୍ଣ, ମୁଁ କହୁଛି ଯେ ଅଧର୍ମ ବୃଦ୍ଧି ହେଲେ ଅନ୍ୟାୟ ଅନୀତି ବଢ଼ିଯିବ ଓ କୂଳର ସ୍ତ୍ରୀମାନେ ବ୍ୟଭିଚାରୀ ହେଇଯିବେ। ଓ ଯେତେବେଳେ କୂଳର ସ୍ତ୍ରୀମାନେ ବ୍ୟଭିଚାରୀ ହେଇଯିବେ, ସେତେବେଳେ ବର୍ଣ୍ଣଶଙ୍କର ଜାତ କରିବେ ଓ ସେତେବେଳେ ସଂସାର ନାଶ ହେବାରେ ଲାଗିବ। ଶଙ୍କର ନରକାୟୈବ କୁଳଘ୍ନା କୁଳସ୍ୟ ଚ ପତନ୍ତି ପିତର ହସ୍ୟ ଲୁପ୍ତପିଣ୍ଡୋଦକ କ୍ରିୟାଃ। ଯିଏ କହୁଛନ୍ତି, କୂଳ ନାଶକାରୀମାନଙ୍କୁ ନରକକୁ ନେଇଯିବା ପାଇଁ ହିଁ ବର୍ଣ୍ଣଶଙ୍କର ହୋଇଥାଏ। ଫଳରେ ସେ କୂଳରେ ନର୍କରେ ପଡ଼େ ଓ ପିଣ୍ଡକ୍ରିୟା ଓ ଜଳଦାନ କ୍ରିୟା ଲୁପ୍ତ ହେବାରୁ ପିତୃ ଲୋକମାନେ ଶ୍ରାଦ୍ଧ ଓ ତର୍ପଣରୁ ବଞ୍ଚିତ ହୋଇ ଅଧୋଗତି ପ୍ରାପ୍ତ ହୁଅନ୍ତି। ସେ କହୁଛନ୍ତି ଯେ କୂଳ ନାଶ ହେଇଗଲେ କୂଳରେ ସ୍ତ୍ରୀମାନେ ବ୍ୟଭିଚାରିତ ହୋଇଯାଆନ୍ତି ଓ ନିଜର କୂଳରେ ବର୍ଣ୍ଣଶଙ୍କର ଏଇସବୁ ଜନ୍ମ ନେବାରେ ଲାଗିଯାଆନ୍ତି, ଯାହାଫଳରେ ସେମାନେ ଦୂଷିତ ହେବାରେ ଲାଗନ୍ତି। ବୁଝିପାରୁଛନ୍ତି? ଓକେ। ଓ କୂଳଶଙ୍କର ଯେତେବେଳେ ଜନ୍ମ, ଯେତେବେଳେ ବର୍ଣ୍ଣଶଙ୍କର ଜନ୍ମ ନିଅନ୍ତି, ସେତେବେଳେ ପିଣ୍ଡକ୍ରିୟା ଓ ଜଳଦାନ କ୍ରିୟାରୁ ଲୁପ୍ତ ହେବାକୁ ପିତୃ ଲୋକମାନେ ଶ୍ରାଦ୍ଧ ଓ ତର୍ପଣରୁ ବଞ୍ଚିତ ହୋଇ ରହିଯାଆନ୍ତି, ଯାହାଦ୍ୱାରା ଅଧୋଗତିରେ ପ୍ରାପ୍ତ ହୋଇଯାଆନ୍ତି। ଏଇଠି ଭଲ କଥା କହିଛନ୍ତି ଯେ ଯେତେବେଳେ ବର୍ଣ୍ଣଶଙ୍କର ଜନ୍ମ ନିଅନ୍ତି, ଯେ ପିତୃ ପୁରୁଷମାନେ ସେଇଠୁ ବଞ୍ଚିତ ହୋଇଯାଆନ୍ତି, ପିତୃ ଶ୍ରାଦ୍ଧରୁ ବଞ୍ଚିତ ରୁହନ୍ତି ଓ ସେଇଠି ଅଧୋଗତି ପ୍ରାପ୍ତ ହୋଇଯାଆନ୍ତି, ଯାହାକି ସେମାନଙ୍କୁ ଗତି ଆଉ ଦେଖାନ୍ତି ନାହିଁ, ଅଧୋଗତିରେ ସେମାନେ ପ୍ରାପ୍ତ ରହିଯାଆନ୍ତି। ସେଥିପାଇଁ ଏମିତି ଅର୍ଜୁନ କହୁଛନ୍ତି, ହେଲେ ବର୍ଣ୍ଣଶଙ୍କର ଜାତ ସେ କୂଳକ୍ଷୟ ଯେ ନିଶ୍ଚିନ୍ତ, ଯଥେସା ମରଣ କରିବେ, ପାପେ ସନ୍ତାପ ଜନ୍ମ ଦେବେ, ଅନ୍ୟାୟ ଅନୀତି ବଢ଼ିବ, ପୃଥିବୀ ସହି ନ ପାରିବ। ବକ୍ଷରୁ ଝରିବ ରୁଧିର, ସର୍ବେ ଡାକିବେ ତ୍ରାହି କର, ଦେବତା କୂଳ ଲୁଚି ଯିବେ, ଡାକକୁ କର୍ଣ୍ଣେ ନ ଶୁଣିବେ। ଯେ କହୁଛନ୍ତି ଯେ ବର୍ଣ୍ଣଶଙ୍କର ଜାତ ହେଲେ କୂଳକ୍ଷୟ ନିଶ୍ଚିନ୍ତ ହୋଇଯିବ ଓ ପାପେ ଯେଉଁ ସନ୍ତାନ, ପାପରେ ଯେଉଁ ସନ୍ତାନ ଜନ୍ମ ନେବେ, ଅନ୍ୟାୟ ଅନୀତି ସେଇ ସନ୍ତାନମାନଙ୍କ ଦ୍ୱାରା ବଢ଼ିବାରେ ଲାଗିବ ଓ ପୃଥିବୀ ଏଇସବୁ ଜିନିଷକୁ ସହିପାରିବ ନାହିଁ, ଯାହାକି ବକ୍ଷରୁ ଲହୁ ଝରିବ, ରୁଧିର ଝରିବ ଓ ସମସ୍ତେ ସେତେବେଳେ ତ୍ରାହି ତ୍ରାହି କହି ଡାକିବାରେ ଲାଗିବେ ଓ ଦେବତା କୂଳ ଲୁଚିଯିବେ ଓ ଡାକକୁ କର୍ଣ୍ଣେ ଶୁଣିବେ ନାହିଁ। ସେତେବେଳେ ଦେବତାମାନେ ମଧ୍ୟ ଲୁଚିବେ, କାହାରି ଡାକକୁ ଆଉ ଶୁଣିବେ ନାହିଁ।
ଦସ୍ୟରତ୍ୟେ କୁଳଘ୍ନା ବର୍ଣ୍ଣସଙ୍କର କାରକେ ଉତ୍ସାଦନ୍ତେ ଜାତି ଧର୍ମା କୁଳଧର୍ମାସ୍ୟ ଶାଶ୍ୱତଃ। ସେ କହୁଛନ୍ତି, ଏହି ବର୍ଣ୍ଣସଙ୍କର କାରକ ଦୋଷମାନଙ୍କ ଦ୍ୱାରା କୁଳଘାତକମାନଙ୍କ ସନାତନ କୁଳଧର୍ମ ଓ ଜାତିଧର୍ମ ନଷ୍ଟ ହୋଇଯାଏ। ଯେ ଏଇ ବର୍ଣ୍ଣସଙ୍କର କାରକ ଦୋଷମାନଙ୍କ ଦ୍ୱାରା କୁଳଘାତମାନଙ୍କର ସନାତନ କୁଳଧର୍ମ, ଜାତି ଧର୍ମ ନଷ୍ଟ ହୋଇଯାଇଥାଏ। ପିତୃତର୍ପଣ କର୍ମ ହୀନେ ନରକ ଯାନ୍ତି ପିତୃମାନେ। ବର୍ଣ୍ଣସଙ୍କର ଯେ ଜନ୍ମଇ କୁଳଘ୍ନ ଦୁରାଚାରୀ ସେହି, ନାଶି ସୁଜାତି କୁଳ ଧର୍ମ ନରକେ ହୁଅନ୍ତି ପତନ। ପିତୃପୁରୁଷ ସେ ପୁରରେ ଦୁଃଖ ଭୋଗିବେ ନିରନ୍ତରେ। ହେଲେ ବର୍ଣ୍ଣସଙ୍କର ଜାତ ଅନ୍ୟାୟ ବଢ଼େଇବ ବହୁତ। କହୁଛନ୍ତି, ହେ ଭଗବାନ, ଯେତେବେଳେ ଆମର କୂଳରେ ବର୍ଣ୍ଣସଙ୍କର ଜାତ ହେଇଯିବେ, ସେତେବେଳେ ଆମର ପିତୃପୁରୁଷମାନେ କେବେ ବି ଆଉ ସୁଖ ପାଇବେ ନାହିଁ, ତ୍ରାହି ପାଇପାରିବେ ନାହିଁ। ସେମାନେ ଅଧୋଗତିରେ ରହିଯିବେ, ଯାହାଦ୍ୱାରା ଦୁଃଖକୁ ସେମାନେ ବାରମ୍ବାର ଭୋଗିବେ। ଏଇ ଜନ୍ମରେ ତାଙ୍କର ଆତ୍ମା ମଧ୍ୟ ଶାନ୍ତି ପାଇପାରିବ ନାହିଁ। ସେତେବେଳେ ବର୍ଣ୍ଣସଙ୍କର ଯେତେବେଳେ ଜାତ ହେଇଯିବେ, ଅନ୍ୟାୟ ମଧ୍ୟ ବହୁତ ବଢ଼ିବାରେ ଲାଗିବ। ଉତ୍ସନ୍ନ କୁଳ ଧର୍ମାନା ମନୁଷ୍ୟାନି ଜନାର୍ଦ୍ଦନ ନରକେ ନିୟତ ବାସେ ଭବତୀତ୍ୟନୁଶୃଣୁମମ୍। ହେ ଜନାର୍ଦ୍ଦନ, ଯେଉଁମାନଙ୍କର କୂଳଧର୍ମ ନଷ୍ଟ ହୋଇଯାଏ, ଶାସ୍ତ୍ର ମତେ ସେମାନେ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ନରକବାସ କରନ୍ତି ବୋଲି ଆମେ ଶୁଣିଅଛୁ। କହୁଛନ୍ତି ଅର୍ଜୁନ, ହେ ଜନାର୍ଦ୍ଦନ, ଯେ ଯେଉଁମାନଙ୍କର କୂଳଧର୍ମ ନଷ୍ଟ ହୋଇଯାଏ, ଶାସ୍ତ୍ର ମତେ ମାନେ ଶାସ୍ତ୍ର ଅନୁସାରେ ଆମେ ଶୁଣିଛୁ ଯେ ସେମାନେ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ନରକ ବାସ କରନ୍ତି। ଆମେ ଏଇ କଥା ଶୁଣିଛୁ। କହନ୍ତି ବୀର ଅର୍ଜୁନ, ଶୁଣ ହେ ପ୍ରଭୁ ଜନାର୍ଦ୍ଦନ, ଶାସ୍ତ୍ରରେ ଶୁଣିଅଛି ମୁହିଁ, ବୁଝି ବିଚାରି ତେଣୁ କହି। ଯା କୁଳ ଧର୍ମ ନଷ୍ଟ ହୁଏ, ନର୍କ ଯନ୍ତ୍ରଣା ସେହୁ ପାଏ। ନରକୁ ପାଇଥାଏ କଷ୍ଟ, କେହି ନଥାଏ ତାର ଇଷ୍ଟ। ଅଧିକ ପାପ ତା ବଢ଼ଇ, ଏଥକୁ ଆନ ଗତି ନାହିଁ। ଯେ କହୁଛନ୍ତି, ହେ ଭଗବାନ, ଆମେ ପୂର୍ବ ପୂର୍ବରୁ ଶୁଣିଛୁ, ଯେଉଁ କୂଳଧର୍ମ ନଷ୍ଟ ହେଇଯାଏ, ସେ କାଳ କାଳ ପର୍ଯ୍ୟନ୍ତ ସେଇ ଲୋକ ନର୍କରେ ରୁହନ୍ତି। ଆମେ ଏଇ କଥା ଜାଣିଛୁ। ଓ କହୁଛନ୍ତି ଯେ ଯଦି ମୁଁ ଶାସ୍ତ୍ରରେ ଏଇ କଥା ଶୁଣିଛି, ବୁଝି ବିଚାରି କରି ଯଦି କୂଳଧର୍ମକୁ ନଷ୍ଟ କରିବି, ତାହେଲେ ମୁଁ ନରକ ଯନ୍ତ୍ରଣା ପାଇବି। ମୁଁ ନରକ ପାଇଥାଏ କଷ୍ଟ। ଏଇ ତାର ଯିଏ ନରକ ଯନ୍ତ୍ରଣା ପାଉଛି ମଧ୍ୟ ତାର ଇଷ୍ଟ ନଥାନ୍ତି। ତାର ଇଷ୍ଟ ନଥାନ୍ତି ବୋଲି ତାକୁ ନରକ ଯନ୍ତ୍ରଣା ମିଳିଥାଏ ଓ ତାର ଅଧିକ ପାପ ବଢ଼ିବାରେ ଲାଗିଥାଏ। ଏ କଥାକୁ ଟିକେ ବି ଆନ କରିପାରିବି ନାହିଁ। ଏଇ କଥାଟି ସତ। ଅର୍ଜୁନ ଏମିତି କହୁଛନ୍ତି। ଅହୋ ବତ ମହତ୍ ପାପ କର୍ତ୍ତୁଂ ବ୍ୟବସ୍ଥିତା ବୟମ୍ ଯଦ୍ରାଜ୍ୟ ସୁଖ ଲୋଭେନ ହନ୍ତୁ ସୁଜନ ମୁଦ୍ୟତାଃ। ହାୟ କି ଦୁଃଖର କଥା, ହାୟ କି ଦୁଃଖର କଥା, ଆମ୍ଭେମାନେ ବୁଦ୍ଧିମାନ ହୋଇ ମଧ୍ୟ ମହାପାପ କରିବାକୁ ପ୍ରସ୍ତୁତ ହୋଇଯାଉଛୁ। ଅର୍ଜୁନ କହୁଛନ୍ତି କି ଏତେ ବଡ଼ ଜିନିଷ ଘଟିଯିବ ଯଦି ମୁଁ ଏତେ ବୁଦ୍ଧିମାନ ହୋଇ ଯଦି ଏମିତି ପାପ କାମ କରିବି, ଯଦି ଏମିତି ଆଉ କାହାର ମୃତ୍ୟୁ କରିବି, ତାହେଲେ ମୁଁ ପାପକୁ ମୁଣ୍ଡେଇବି। ଏସବୁ କେଡ଼େ ଦୁଃଖର କଥା, ମୁଁ ଏମିତି କେମିତି କରିବି? ଅର୍ଜୁନ କହୁଛନ୍ତି, ରାଜ୍ୟ ଓ ସୁଖ ପ୍ରାପ୍ତି ଲୋଭରେ ଆମେ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ବିନାଶ କରିବାକୁ ଉଦ୍ୟମ ହୋଇଯାଉଛୁ। ଅର୍ଜୁନ କହୁଛନ୍ତି ଯେ ରାଜ୍ୟର ସୁଖ ଲାଗି, ରାଜ୍ୟ ପ୍ରାପ୍ତି ପାଇଁ ଆମେ ଲୋଭରେ ଆତ୍ମୀୟମାନଙ୍କୁ ମାରିବାକୁ କେମିତି ରେଡ଼ି ହେଇଯାଉଛୁ, କେମିତି ଆମେ ବିନାଶ କରିବାକୁ ରାଜି ହେଇଯାଉଛୁ। ଅର୍ଜୁନ କହୁଛନ୍ତି, ଆହା କି ପାପ ଲୋଭେ ମୁହିଁ ମଜିବା ଇଚ୍ଛା ଯେ କରଇ, ପୁତ୍ର କଳତ୍ର ବନ୍ଧୁ ନାଶ କରିବା ପାଇଁ ସତ୍ୟନାଶ। ସାମାନ୍ୟ ରାଜ୍ୟର ଲୋଭରେ ଆସିଛି ଯେ ଯୁଦ୍ଧ କ୍ଷେତ୍ରରେ, ଆସିଛି ଏ ଯୁଦ୍ଧ କ୍ଷେତ୍ରରେ। କିପରି ପାପ ମୁଁ କରିବି, ଆପଣା ସୋଦର ନାଶିବି। ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ଏଇଠି ଅର୍ଜୁନ କହୁଛନ୍ତି ଯେ ମୁଁ ବୁଦ୍ଧିମାନ ହେଇକି ମଧ୍ୟ ଏମିତି ପାପ କେମିତି କରିବି? ମୁଁ ଜାଣି ଶୁଣିକି ମୋର ଆତ୍ମୀୟ ସ୍ୱଜନମାନଙ୍କୁ କେମିତି ମାରିବି? ଯେ ଏମିତି କାମକୁ ମୁଁ କେମିତି କରିପାରିବି? ମୋର ବନ୍ଧୁମାନଙ୍କୁ, ମୋର ମିତ୍ରମାନଙ୍କୁ ମୁଁ କେମିତି, ମୋର ଆତ୍ମୀୟମାନଙ୍କୁ ମୁଁ କେମିତି ମାରିପାରିବି? ଓ କହୁଛନ୍ତି, ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ, ଯେ ଯଦି ମୁଁ ବୁଝି ବିଚାରି କାମକୁ କରିବି, ମୋ ଉପରେ କୌଣସି ବିପଦ ପଡ଼ିବ ନାହିଁ। ଏମିତି ବହୁତ ସାରା ବାହୁନି ହେଉଛନ୍ତି ଅର୍ଜୁନ, ବହୁତ ସାରା କଥାକୁ ଶ୍ରୀକୃଷ୍ଣଙ୍କ ସାମ୍ନାରେ କହୁଛନ୍ତି। ତ ଆଗକୁ ପୁଣି ଦେଖିବା, ବହୁତ ସାରା କଥାକୁ ଜାଣିବା। ଆଜି ପାଇଁ ଏତିକି। ରାଧେଶ୍ୟାମ, आप सबका मंगल हो।